ଅମ୍ବିକା ପାଖରେ।
100 ଟଙ୍କା କମେଇବ, 90 ଟଙ୍କା ଖାଇଦେବ।
ଏଟା ହଉଛି ପଣସ ଗଛ।
ତ hey guys, welcome back to my channel. ମୁଁ ସୁନୀଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗରେ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାନ୍ତୁ। ଦେଖିପାରୁଥିବେ ମୁଁ କୃଷ୍ଣ କେର ମାରୁଛି ମାରୁଛି, ମୁଁ ଦେଖା ଦେଖା। ଓହ, ମୁଁ କୃଷ୍ଣ ମତେ ମାରୁ। ଓ ଏ ମାରନା ମାରନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗଟିକୁ ଆରମ୍ଭ କରିବା। କିଛି ହାଇ କରିଦେଲେ କହ, ଚାଲ ଟିକେ କହିଦେଲେ ଟିକେ କିନ୍ତୁ ଟିକେ ଚାଲ ଚାଲ। ଆମେ କେମିତି ଯିବା ଏବେ? ଆହା, ମାରୁଛି ଖାଲି ଗାଲିକୁ ମାରୁଛି। ଆଁ, ଆଉ ମାରନା, କାଟୁଛି। ଆଉ ମାରନା, କାଟୁଛି। ଏବେ ଯିବି ଆମର ଭର୍ତ୍ତା ଆଣିବା ପାଇଁ ହେଲା। ତ ଚାଲନ୍ତୁ ଯିବା ଏବେ। ଏ ତାକୁ ନେଇ କ'ଣ କରିବି? ହଁ, ତାର କ'ଣ ପଇସା ହେଲା ନା ଭର୍ତ୍ତା? ଏଟା କିଏ?
ବାବା।
ଏଟା କିଏ? କଲ୍ ଆଇଲାଣି।
ହ୍ୟାଲୋ।
ଗୋଟେ ଭର୍ତ୍ତା ନେଇକି ଆସ। ମଙ୍କିଆ।
ମୁଁ ଲେଖିଦେଇକି ତା ଦେହରେ ନୂଆ ଖାତା କିଣିକି ନବ ଏଇ ଖାତାରୁ ଏଇ ଯୋଉ।
ଏଠି କିଛି ହଁ, ସେଇଠି ଦେଖିଥିଲି, ଦୋକାନ ତ ଥିଲା ସେଇଠି, ବଟ୍ ଏବେ ଆଉ ନାହିଁ ସେ ଦୋକାନ।
ବାରମ୍ବାର ଫୋନ କରୁଛନ୍ତି।
ଆଗରୁ ଦୋକାନ ଥିଲା ଏଇଠି, ଖାଇବା ଦୋକାନ, ବଟ୍ ଏବେ ଆଉ ନାହିଁ ସେ ଦୋକାନ। ତୁ କାହା ପାଇଁ ଖୋଜିବୁ? କାହା ପାଇଁ?
କଣ ଖାଇବୁ?
କି ଖାଇବୁ? ହେ, ଆଇସ୍କ୍ରିମ୍ ଥଣ୍ଡା ହେଇଗଲାଣି ଆଇସ୍କ୍ରିମ୍ ଖାଇକି। ତ ଏବେ ଭର୍ତ୍ତା ନେଇକି ପଳେଇ ଆସିଲି। ଯାଇଥିଲି ଯେ 7ଟା ବେଳେ ଭର୍ତ୍ତା ଆଣିବାକୁ, ନେଇକି ଆସିକି ଏବେ ଆସିଲି, ଆସିକି ଖାଇସାରିଲିଣି। ଭାଇ, ଦେଖିବା ତ ଏତେ ଜୋର ଖରା, ଏତେ ଜୋର ଗରମ କରୁଛି ଯେ ମାନେ କ'ଣ କହିବାର, କିଣିକି ଯିବା ପାଇଁ ବି ଇଚ୍ଛା ହେଉନି। ତ ଚାଲ ଦେଖିବା କାକି କ'ଣ ରୋଷେଇ କରୁଛି, ଦେଖିବା। ଚାଲ ଚାଲ, ହାଇ କରିଦିଅ ରୋଷେଇ ମ୍ୟାମ୍।
ମୋ ବଦଳି।
ହଁ, ରୋଷେଇ ଆମର କ'ଣ ହେଉଛି କାକି ଆଜି?
ପୋଟଳ ତରକାରୀ।
ହୁଁ, ପୋଟଳ ତରକାରୀ। ତ ଗାଇସ୍, ଆମର ଏଇଖିଣି ପୋଟଳ ତରକାରୀ ହେଉଛି। ଆଉ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଖାଲି ପୋଟଳ ତରକାରୀ ନା ଆଉ କିଛି?
ଆହୁରି ଖଟା ପାଣି।
ଖଟା ପାଣି?
ୟେସ୍।
ସେ ଖଟା ପାଣି ଖାଉଛନ୍ତି?
ଏଟା ଏଟା ବୁଢା ଖାଇବ ଏଟା।
ବୁଢା ଖାଇବା।
ଆଉ ପିତା ଭଜା।
ବାପରେ, ଢେର ଆଇଟମ୍ ହେଉଛି ଆଜି। ଆମ ଘର ଚୁଲିରେ ଆସିକି ରୋଷେଇ କରିଛନ୍ତି। ଆଳୁ କାହିଁ? ଖାଲି ପୋଟଳ ଭାଜିବି?
ଖାଲି ଆଳୁ।
ଆଳୁ ଆଳୁ ଛଡ଼େଇ ଦେଇଥାନ୍ତ ସିନା, ଚୋପା ଛଡ଼େଇ ଦେଇ ପରେ କରିବେ।
ଆଗେ ପୋଟଳ।
ତ ଦେଖିଲେ ଫ୍ରେଣ୍ଡସ୍, ସେଠି ଆମର ପୋଟଳ ଭଜା ହେଉଛି, ତାପରେ ଆଳୁ କଟା ହେଇକି ବି ଅଛି। ଆଳୁ ପୋଟଳ ଫ୍ରାଏ ହେବ, ତାପରେ ପୋଟଳ ତରକାରୀ ହେବ।
ଝାଳ ବୋହିବ।
ଗରମ ଝାଳ ବୋହିବ ନା, ପରେ ହାଲତ ଖରାପ ହେଇଯିବ। ଆଉ ବୁଢ଼ା ଦେଖିବା ତ ଏଇଠି ବସିଛି ତାର।
ଏଇ ଫ୍ରିଜ ଅଛି ତ।
ଖାଇଲା ଭାଉଜ ଭିତରେ ଲାଗିଲାଣି।
କେହି ମନେ ମନେ କହୁଛନ୍ତି କରନ୍ତୁ, ମୁଁ ଫେମସ୍ ହେଇଯାଏ, କିନ୍ତୁ କହିପାରୁନାହାନ୍ତି।
ହେ, ତାଙ୍କର ସିନ୍ଧୁଆ ଡ୍ୟାମ୍ରେ ସେ ହାଇଲାଇଟ୍ ହେବେ। ତାଙ୍କର ଆସି କହୁଛନ୍ତି ସିନ୍ଧୁଆ ଡ୍ୟାମ୍, ଆମର ସିନ୍ଧୁଆ ଡ୍ୟାମ୍।
ସିନ୍ଧୁଆରେ କୁକୁର ପଚାରିଲା ଟିକେ ପଚାର।
ରାଗିକି ଅନେଇଛନ୍ତି ଖୁଣ୍ଟି ପକେଇ କୁକୁଡ଼ା ଭଳିଆ।
ତୁ ତ ଇନ୍ କରିନି ଟିକେ।
ମୁଁ ତ ଆଜି ପର୍ଯ୍ୟନ୍ତ ସିନ୍ଧୁଆ ମୁଁ ତ ଆଜି ପର୍ଯ୍ୟନ୍ତ ଯାଇନାହିଁ କି ଦେଖିନି ସିନ୍ଧୁଆ ଡ୍ୟାମଟା କେଇଠି।
ମୁଁ ଦେଖି ନାହିଁ, ମୁଁ ଦେଖିନି।
ସେଇଟା ଟୁକା ଟୁକି ପାଇଁ ଫେମସ୍, ଆମେ କାହିଁ ଯିବୁ ସେଠି?
ତମେ ଟୁକୁଡ଼ି।
ଟୁକି ଦରକାର ନା ଔରତ ଦରକାର।
ଏଇ ଆମର ଏଠି ଭାଇ, ତମେ ମାଛ ରାନ୍ଧୁଛ ନା ମାଂସ ରାନ୍ଧୁଛ?
ଏଇ ଆଜି ଖାଇତେ ଦବ ଯୋଉ ସୁନିଲି, ତାକୁ ଖାଇତେ ଦବ, ନହେଲେ ବାନ୍ତି ହବ ସମସ୍ତଙ୍କୁ। କହିଲାଣି ଯେ ପୁଣି ଏଠିକା ଯାଉଥିଲ ବିଲେଇର ଏଠିକା।
ମୁଁ ବିଲେଇଟା ଆଉ ବିଲେଇ ଭଳିଆ ଗୋଟେ କୁକୁର ଭଳିଆ।
ସୁନିଲି ଖାଇତେ ଦେଇଦବ, ନହେଲେ ବାନ୍ତି କରିବ, ବାନ୍ତି କରିବ।
ଏଇ ରେ, କି
ତମେ ଖାଇବା ବାନ୍ତି କରିବ ଯଦି ନ ଦବ ମୋ ଭାଇକି।
ତତେ ଆଗରେ ଦେ ଖାଇଦେ।
କିଏ?
ଆଉ ତୁ ତ ଆଗରେ କହିଲୁଣି।
ତରକାରୀଟା କିଏ କରି ସାରିକି ଭାତଟା କିଏ ବସେଇ ଦିଅନ୍ତି, ତାପରେ ତରକାରୀ କରନ୍ତି।
ହଁ, ଭାତଟା ଟାଇମ ଲାଗେ ନା, ଏଇଟା ଖରା କରୁଛି ନା, ସେଥିଲାଗି ତରକାରୀଟା
ଭାତ କେହି ବି ବସନ୍ତିନି, ଫାଷ୍ଟ ଜଳେଇ ଦେଇକି
ତ ଗାଇସ୍, ଦେଖିପାରୁଥିବ ଆମର ଏଠି ଝଗଡ଼ା ଲାଗିଛନ୍ତି। ହଉ, ଲାଗ ଲାଗ, ଆଉ ଟିକେ କଣ କହୁଲ କୁହ।
ଆଉ କଦଳୀ।
ହେଇ, ଝଗଡ଼ା ଲାଗିଲେ ଝଗଡ଼ା ସରିଗଲାଣି।
ତୁ କାଇଁ ଭିଡିଓ କରି କହିଲୁ?
ଦେଖେ, ମୁଁ ନ କହିଥିଲେ ଭଲ ହେଇଥାନ୍ତା, ଝଗଡ଼ା ଲାଗିଥାନ୍ତା ତାଙ୍କର।
ମୋ ବୁଦ୍ଧି ଭାଇକି ଏ ଭାଇ କହିଲା।
ସେଠି ଟିକେ ବସିବୁ ନା।
ତେଲଟା।
ଲୋ, ସେଟା ପାଣି ପିଇବା କହୁଥିଲେ।
ଏବେ ପାଣି।
ମତେ
ମୁଁ ପାଣି ପୁରେଇ ଦେବୁ।
ମତେ କହୁଥିଲି।
ରହ, ପିଇବ ତ।
ମୁଁ ଏଠି ଖୋଲିଥାନ୍ତି, ମୁଁ ପାଣି ଭାବୁଥିଲି, ଗଡ଼ିଗଲା, ଜାଣିନି ତାର ତେଲ।
ହେ, ଆଉ ଜଣେ ଝଗଡ଼ା ଲାଗୁନ।
Hello guys, what are going going?
ହଁ, ହାଟରେ ଗୋଇଂ ଗୋଇଂ କି ଇଂଲିଶ ରେ। ହାଇ ଜିଜୁ।
What are doing?
ହାଟ।
What are you doing?
ହାରିଗଲି।
What are going going? ସେ ଛୋଟିଆ ଛୁଆଟା କହୁଥିବ ନା।
କିଏ ଛଡ଼ା କହୁଥିବ?
Guys, ଆମର ଏଇଟା ହଉଛି ପଣସ ଗଛ। ତମେ ତ କେବେ ପଣସ ଦେଖିନଥିବ, ଖାଇ ବି ନଥିବ।
କାଇଁ ଏ?
ଝିଙ୍କା ଚିକା ଝିଙ୍କା ଚିକା। ଖାଇ
ଆମର ଯାଉଛି।
ଆଉ ଆମ ବିଜୁଳିଆର ବି ଅଛି।
କିନ୍ତୁ ଏଠି ମତେ ଲୋକ ଯଦି ଶୁଣିବେ ନା, ଆଉ ଅନସବସ୍କ୍ରାଇବ ମାରିଦେବେ।
ହୁଁ, ସେଥିଲାଗି ଯେ ସୁଟିଂ କରୁଛନ୍ତି। ଆଉ ଜାନୁଆରୀ ମାସ ଯିବ, କେତେ ଭିଡ଼ ଦେଖିବ।
କପଲ୍ସ ମାନେ।
ହୁଁ, ସେ କପଲ୍ସ ମାନେ ତ ଯାଉଛନ୍ତି, ଆଉ ପାହାଡ ଆଡ଼ିକି କିଏ?
ଆଉ କିଏ ଯିବ? ସେ କପଲ୍ସ ମାନେ।
ପାହାଡ ଆଡ଼ିକି ଯିବ କି? ପାହାଡ ଆଡ଼ିକି କାମ ଆଉ ବୁଢା ବୁଢୀ ଏଇଟା କଣ ତୀର୍ଥ ସ୍ଥାନ ନା ତୀର୍ଥ?
ବୁଢା ବୁଢୀ ଯିବେ ନା?
ତମ ସେପଟେ କି ଡ୍ୟାମ୍ ଅଛି?
ଆମର ସାଙ୍ଗେ ସବୁ।
ମା, ଆମେ ଯାଇଥିଲି ଶୁଆଶାରୀ ଡ୍ୟାମ୍କୁ। କଣ ହେଲା ଜାଣିଛୁ ନା? ଶୁଆଶାରୀ ଡ୍ୟାମ୍ର ଏ ଆମର ପାଣି শুধୁ ଚୁରକେ ଟିକେ ଟିକେ ପାଣି। ଆଉ ଜାନୁଆରୀ ମାସ ଯାଇଥିନୁ।
ଭାଇ କୋଉ ଥର ଗୋଟେ ଯାଇଥିଲି।
ଟିକେ ଟିକେ ପାଣି ଆଉ ସାର।
ଆମର ଅମ୍ବିକା ଶୂନ୍ୟ ମଣ୍ଡପ।
ସେଠି କି ଲୋକ ଯାଉଛନ୍ତି ନା?
ହଁ ବାବା।
ହଁ।
ଆମେ ସେଇ ଦେଖୁଛୁ।
ଯାଇ ବସିକି ଦେଖିବେ ଟିକେ।
ମୁଁ ପା କେଇଟା ତ ବାହାରୁଥିବ ନା ଜିନିଷଟା।
ହଁ, ବାହାରିଛି, ଇନଷ୍ଟାରେ ଦେଖିବ।
ସେଇ ଇନଷ୍ଟାରେ ବାହାରିବ।
କିଏ ଏପଟେ ଏପଟେ ଆଉଛି ନା ଗୋଟେ ଷ୍ଟାର। ଏଇ ଏଇ ସାଇଡ ପାଣି ବହୁଛି ଏଇଟା।
ଏ ସେଲିବ୍ରିଟି ଲୋକ। ଖାଇବା ପାଇଁ ବଞ୍ଚୁଛ, ବଞ୍ଚିବା ପାଇଁ ଖାଉନା।
ଖାଇଦବ ମାନେ 100 ଟଙ୍କା କମେଇବ, 90 ଟଙ୍କା ଖାଇଦବ।
100 ଟଙ୍କା ତ ଖାଇଦେବେ।
ଖାଇବୁ ନା ବଞ୍ଚେଇଲା କଣ?
ହେଇ ହେଇ।
କଣ ଏଇନା ଯଦି ଗୋଟେ ରୋଗ ହେଲା କଣ କରିବା?
ସେତେବେଳେ ଦେଖାଯିବ।
ମରିଯିବ ଯେ, କିନ୍ତୁ ଖାଇବ, କିନ୍ତୁ ଖାଇବ ହଁ।
କିଏ ଜାଣେ, ମରିଗଲା ପରେ ଆଉ ଖାଇପାରିବୁ ନା? ମରିବା ପୂର୍ବରୁ ଖାଇବୁ ଯେତେ।
ସେତେବେଳେ ପୁଣି ଭାବୁଥିବ ଯେ ପଇସା ଦିଟା ରଖିଥାନ୍ତି, ମୁଁ ବଞ୍ଚିଥାନ୍ତି ଆଜି।
वो अलग ही लेवल का बंदा था।
ନା, ଯଦି ଭଗବାନ
କାହିଁକି ଆଉ ଭାବା ଭୁବି ନାହିଁ, ସିଧା ଯାଇକି ଚେଙ୍କା ଖାଇବା।
ଭଗବାନ ତମକୁ ବଞ୍ଚି ଦେଇଛି।
କେ ଜମ୍ପ କରନା। ଜମ୍ପ ତମକୁ କି ପାଇଁ ଚେଙ୍କା? ତମେ ମଟନ ଫଟନ ଖାଉଛ ନା କଣ?
ସେଇ ପାଣିଟା କି ପାଣି ସବୁ ଭାବିବ? ସେ ପାଣିଟା ଦେଖିଛୁ ନା?
ଭଲ ପାଣି ଦେଖିଛି, ଏଇଟା ଖାଲି ଝିଅ ଏଇ ଗୁଣ୍ଡ ଫୁଣ୍ଡ ପକେଇ ଦେଇଥିଲା।
ଇ ହି ହି ହି।
ଓହେ, ମତେ ଏଇ କରିଦଉଛ।
ଇ ହି ହି ହି। ଏ ସବୁ ଆମେ ଆଜି ବିଛେଇ ଦେବା ନା କଣ ଆଜି? ଖାଲି ଆମ୍ବ।
ଟେନସନ ହଉଛି, ମାର୍କ ବାହାରି ସୁଧା ଖାଲି।
ଦେଖିବି ନା ମୁଁ ଆଉ
ବାହାରିବ, ବାହାରିବ, ମାର୍କ ବାହାରିବ, ୱେଟ୍ ଆଣ୍ଡ ୱାଚ୍।
ବାଦାମ ଆସୁଛି, ଖାଇବ। ଆଲମଣ୍ଡ ଆଣିଛି, ଖାଇବ।